ରାତାରାତି କୋଟିପତି ହୋଇଛନ୍ତି ଦୁଇ କ୍ରିକେଟର। ଆଇପିଏଲ ବଦଳାଇ ଦେଲା ସେମାନଙ୍କ ଭାଗ୍ୟ। ଆଇପିଏଲ ନିଲାମରେ ଅଧିକ ଚର୍ଚ୍ଚାରେ ରହିଛନ୍ତି ଦୁଇ କ୍ରିକେଟର ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ ଶର୍ମା। ଦୁଇ ଜଣ ଘରୋଇ କ୍ରିକେଟର କୋଟିପତି ପାଲଟିଛନ୍ତି। ନିଜ ମୂଳଦର ୩୦ ଲକ୍ଷ ଟଙ୍କାଥିବା ବେଳେ ସେମାନଙ୍କୁ ୧୪.୨ କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପରକିଙ୍ଗସ। ଅଧିକ ଟଙ୍କାରେ କିଣାଯିବା ପରେ ଏବେ ଏହି ଦୁଇ ଖେଳାଳି ସମସ୍ତଙ୍କ ନଜରକୁ ଆସିଛନ୍ତି। ଉତ୍ତରପ୍ରଦେଶର ୨୦ ବର୍ଷୀୟ ସ୍ପିନ୍ ଅଲରାଉଣ୍ଡର ପ୍ରଶାନ୍ତ ବୀର ଚଳିତ ବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫି ଘରୋଇ ଟି-20 ପ୍ରତିଯୋଗିତାରେ ୯ ୱିକେଟ୍ ନେବା ସହ ଭଲ ସ୍କୋର କରିଥିଲେ। ସେହିପରି ରାଜସ୍ଥାନର ୧୯ ବର୍ଷୀୟ ୱିକେଟ୍ ରକ୍ଷକ ବ୍ୟାଟର କାର୍ତ୍ତିକ ଶର୍ମା ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଉଭୟ ଯୁବ କ୍ରିକେଟର ଚେନ୍ନାଇ ପାଇଁ ଖେଳିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।